Reporters Today, Odisha's fastest growing web news channel.
ଢେଙ୍କାନାଳରେ ଅଭିନୟ ଉପାୟରେ ଚାଲିଛି ଠକେଇ। ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଜଣେ ମହିଳାଙ୍କୁ ସାହାଯ୍ୟ କରିଦେବା ବାହାନାରେ ତାଙ୍କଠାରୁ ଏଟିଏମ୍ ପିନ୍ ଚୋରି କରି ନେଇଥିଲେ ଛତିଶଗଡ଼ର ଦୁଇ ଜଣ ଇଞ୍ଜିନିୟର ଛାତ୍ର। ଏହି ପିନ୍ ମାଧ୍ୟମରେ ସେମାନେ ଅନଲାଇନ୍ରୁ ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ସପିଂ କରିଥିଲେ। ପରେ ଏହି ଘଟଣା ସମ୍ପର୍କରେ ଅଭିଯୋଗ ମିଳିବା ପରେ ପୋଲିସ ଏହି ଦୁର୍ବୃତ୍ତଙ୍କୁ ଗିରଫ କରିଛି। ସେହିପରି ଗୁଣ୍ଡିଚାପଡ଼ା ନିକଟରେ ଥିବା କମ୍ପାନୀ ପରିସରରୁ ଲୁହା ଚୋରି କରୁଥିବା ବେଳେ ଛଅ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଛି। ଏନେଇ ସଦର ଥାନାରେ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ।
ଆମର ବିଆଇଟି କଲେଜରେ ଜଣେ ଷ୍ଟୁଡେଣ୍ଟ ମନୀଷ କୁମାର ମଣ୍ଡଳ, ଯାହା ଘର ଝାଡ଼ଖଣ୍ଡ, ଏବଂ ତାର ଆଉ ଜଣେ ସାଙ୍ଗ, ଏମାନଙ୍କର ଏମ ହେଲା ଏମାନେ ଏଟିଏମ୍ ମାନଙ୍କରେ ଘୁରି ବୁଲନ୍ତି ଏବଂ ଯେଉଁ ଆମର ଇନୋସେଣ୍ଟ ଲୋକ ଯେଉଁ ଏଟିଏମ୍ ପଇସା ଉଠାଇବା ପାଇଁ ଆସନ୍ତି, ତାଙ୍କ ଏଟିଏମ୍ରୁ ସେମାନେ ସିକ୍ରେଟଲି ପଛପଟରେ ରହିକି ତାଙ୍କର ଯେଉଁ 18 ଟିକିଆ ନମ୍ବରକୁ ସେମାନେ ନୋଟ୍ କରିନିଅନ୍ତି। ନୋଟ୍ କରି କଲା ପରେ ସେମାନେ ସେଥିରେ ଫ୍ଲିପକାର୍ଟରୁ ଇ ସପିଂ କରନ୍ତି। ଯେହେତୁ 2000 ଟଙ୍କାରୁ ଉର୍ଦ୍ଧ୍ୱ ସପିଂ କଲେ ଓଟିପି ନମ୍ବର ଦରକାର, ସେଇଥିପାଇଁ ଏମାନଙ୍କର 2000 ଟଙ୍କା ଭିତରେ ହିଁ ସେମାନେ ଏଟ୍ ଏ ଟାଇମ୍ ସପିଂ କରନ୍ତି। ଏମିତି ଭାବରେ ଦିନକୁ 8 ଥର, 10 ଥର ସେମାନେ ସପିଂ କରିଦିଅନ୍ତି ଏବଂ ଏଇ କମ୍ପ୍ଲେଣ୍ଟ ପାଖରୁ ପ୍ରାୟ 35,000 ଟଙ୍କାର ତାର ଆକାଉଣ୍ଟରୁ ସେମାନେ ଫ୍ଲିପକାର୍ଟରେ ସପିଂ କରିଦେଇଛନ୍ତି। ଉତ୍କଳ ଇଲେକ୍ଟ୍ରୋ କାଷ୍ଟିଂ ପ୍ରାଇଭେଟ୍ ଲିମିଟେଡ଼ ଗୁଣ୍ଡିଚାପଡ଼ାରେ ଗୋଟେ ପ୍ଲାଣ୍ଟ ଥିଲା ଆଗରୁ, ଏବେ ବନ୍ଦ ହେଇକି ରହିଛି। ଗତକାଲି ଛଅ ଜଣ ଲୋକ ସେମାନେ ଯାଇକି ତା ଭିତରେ ପଶି ଆଇରନ୍ ପାଇପ୍ସ, ଏଙ୍ଗେଲ ଏବଂ ଗ୍ୟାସ୍ ସିଲିଣ୍ଡର ସବୁ କଟାକଟି କରିକି ସେମାନେ ଧରିକି ଆସୁଥିଲେ। ତାଙ୍କୁ ଏଇ ଛଅ ଜଣଙ୍କୁ ଗିରଫ କରାଯାଇଛି। ସେଟା ଆମେ ଫର୍ଦର ରିମାଣ୍ଡରେ ଆଣି ତାଙ୍କୁ ଆମେ ପଚରା ପଚରି କରିବୁ। ଆଉ ଏଇ ଇନସିଡେଣ୍ଟ ଛାଡ଼ି ସେ ଅନ୍ୟ କେଉଁଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଅନ୍ୟ କିଏ ତାଙ୍କ ସାଙ୍ଗରେ ମିଶିଛନ୍ତି, ଏ ବିଷୟରେ ଡିଟେଲ୍ ଆମେ ତାଙ୍କୁ ରିମାଣ୍ଡରେ ଆଣିକି ପଚରା ପଚରି କରିବୁ।